ହଁ, ଦେଖନ୍ତୁ, ଯେଉଁମାନେ ଇଗ୍ନୋରେ ଡିଇସି କୋର୍ସ କରୁଛନ୍ତି, ଡିଇସି କୋର୍ସ ଜାଣିଥିବେ, ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର ଅଛି ଆଉ କେତେ ଦିନ ନା ଡିସେମ୍ବର 26ରୁ ଆପଣଙ୍କ ଏକ୍ଜାମିନେସନ୍ ଆରମ୍ଭ ହେଉଛି। ତ ଆଜି ଜାଣନ୍ତୁ 6 ତାରିଖ, 5 ତାରିଖ, 6 ତାରିଖ ହେଇଗଲାଣି, ମାନେ ଆପଣଙ୍କର ଆଉ ଲଗଭଗ 20 ଦିନ ଅଛି। ତ 20 ଦିନ ଭିତରେ ଆପଣ କିପରି ଭାବରେ ପଢ଼ିବେ, ଯଦ୍ୱାରା କି ଆପଣଙ୍କ ଏକ୍ଜାମ୍ ପାଇଁ ବେଷ୍ଟ ରହିବ ବା ଏକ୍ଜାମ୍ ପାଇଁ ଭଲ ସ୍କୋର କରିପାରିବେ? ଏ 20 ଦିନର ଷ୍ଟ୍ରାଟେଜି ବା ରଣନୀତି କ'ଣ ରହିବ, ଯଦ୍ୱାରା କି ଆପଣମାନଙ୍କର ଏକ୍ଜାମ୍ ବେଷ୍ଟ ହେଇପାରିବ? ଦେଖନ୍ତୁ, ସିମ୍ପଲ୍ ମୋର କହିବି। ଦେଖନ୍ତୁ, ଯେହେତୁ ଆପଣଙ୍କ ଡିଇସିରେ ଏମ୍ସିକ୍ୟୁରେ ହେବ ଏକ୍ଜାମିନେସନ୍, ମାନେ ଏଇଭଳିଆ ଭାବରେ ଗୋଟେ କ୍ୱେଶ୍ଚନ୍ ପଚାରିବ, ସେ କ୍ୱେଶ୍ଚନ୍ର ଚାରିଟା ଅପସନ୍ ଥିବ, ସେ ଚାରିଟା ଅପସନ୍ କେଉଁଟା ହେବ ଗୋଲ ବୁଲେଇବେ। ସିମ୍ପଲ୍, ଏଇଟା ହେଉଛି କ୍ୱେଶ୍ଚନ୍। ତ ଏଇଭଳି ଭାବରେ ତ ଯେହେତୁ ଏମ୍ସିକ୍ୟୁ ଏକ୍ଜାମିନେସନ୍ ହେବ, ତ ଆପଣ ଏମ୍ସିକ୍ୟୁ ହିଁ ପଢ଼ିଲେ ବେଷ୍ଟ ହେବ ନା। ତ 20 ଦିନ ଭିତରେ ଯେତେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ କ୍ୱେଶ୍ଚନ୍ ଲଗେଇବା ଦରକାର ବା କ୍ୱେଶ୍ଚନ୍ ପଢ଼ିବା ଦରକାର। ତ କ୍ୱେଶ୍ଚନ୍ କେମିତି ପଢ଼ିପାରିବେ ନା, ଆମେ କ'ଣ କରିବା ନା, ଆମେ ଜାଣିଛନ୍ତି ଆମେ ଡିଇସିରେ ତିନୋଟି ବ୍ଲକ୍ ଅଛି, ମାନେ ତିନିଟା ଆପଣ ପାର୍ଟ ଅଛି, ଡିଇସି 1, 2 ଆଉ 3। ଆଉ ତିନିଟା ବ୍ଲକ୍କୁ ମିଶାଇକି ଆପଣଙ୍କର 20ଟା ବ୍ଲକ୍ ଅଛି। ତ 20ଟା ବ୍ଲକ୍ରେ କ'ଣ କରୁଛୁ ନା, ଆମେ ପ୍ରତ୍ୟେକ ବ୍ଲକ୍ରେ 100 100 କ୍ୱେଶ୍ଚନ୍, ଆମେ ବେଷ୍ଟ କ୍ୱେଶ୍ଚନ୍ ଯାହା ଅଛି ମୁଁ ଦେଇଦେଇଛି। ତ ଏଇ ବେଷ୍ଟ କ୍ୱେଶ୍ଚନ୍ କେମିତି ପାଇପାରିବେ ବା 2000 କ୍ୱେଶ୍ଚନ୍, ମାନେ 20ଟା ବ୍ଲକ୍, 100 100 କ୍ୱେଶ୍ଚନ୍ ପ୍ରତ୍ୟେକ ବ୍ଲକ୍ରେ, 2000 ଏମ୍ସିକ୍ୟୁ ଅଛି, ଯେଉଁଟାକି ବୋଥ୍ ଲାଙ୍ଗୁଏଜ୍ରେ ଅଛି, ମାନେ ତିନିଟା ଲାଙ୍ଗୁଏଜ୍ ଅଛି, ହିନ୍ଦୀ, ଇଂଲିଶ, ଓଡ଼ିଆ, ଆଉ ବୋଥ୍ ଏକ୍ସପ୍ଲେନେସନ୍ ସହିତ ଅଛି। ଏଇ ତିନୋଟି କ୍ୱେଶ୍ଚନ୍କୁ କ'ଣ କରିବେ ନା, ତିନୋଟି ଏ 2000 କ୍ୱେଶ୍ଚନ୍ ଯେଉଁ ଅଛି ଡିଇସି 1, 2, 3ରେ, ଏ ତିନିଟାକୁ କ'ଣ କରିବେ ନା, ଯଦି ଆପଣ 100 100 ପଢ଼ିବେ ନା, 20 ଦିନ ଭିତରେ ଆପଣ 2000 କ୍ୱେଶ୍ଚନ୍ ପଢ଼ି ଦେଇଥିବେ। ଆଉ ତା ସହିତ ଆମେ ମଧ୍ୟ ଏଇଟାକୁ ମଧ୍ୟ ପଢ଼ଉଛୁ। ଆପଣ 299 ଟଙ୍କାରେ ସମ୍ପୂର୍ଣ୍ଣ ଭାବରେ ଏଇ କ୍ୱେଶ୍ଚନ୍ ମଧ୍ୟ ପାଇବେ। ଦେଖନ୍ତୁ, ଆପଣ ମୁଁ ଦେଖାଇ ଦେଉଛି ଆପଣ କୋର୍ସ ଭିତରକୁ ନେଇକି। ଦେଖନ୍ତୁ, ମୁଁ ଏଇଟା ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଡିଇସି ଏମ୍ସିକ୍ୟୁ ବ୍ୟାଚ୍। ଆମ ଆପ୍ରେ ଯାଇକି, ଅନିଲ ଏଜୁକେସନ୍ ଆପ୍ରେ ଜଏନ୍ ହେବେ। କେମିତି ଜଏନ୍ ହେବେ ମୁଁ କହିଦେଉଛି। ବେଷ୍ଟ, କାହିଁକିନା ଆପଣମାନଙ୍କର ଯେତିକି ସମୟ ରହିଲା, ଏ ଏମ୍ସିକ୍ୟୁ ଯେହେତୁ ଏକ୍ଜାମିନେସନ୍ ହେବ, ଆପଣ ଏମ୍ସିକ୍ୟୁ ଯେତିକି ପାରିବେ, ତ ଆପଣ ଏମ୍ସିକ୍ୟୁ ମ୍ୟାକ୍ସିମମ୍ ଆପଣ ପ୍ରାକ୍ଟିସ୍ କରିଦେଇ ଗଲେ ଆପଣ ଏକ୍ଜାମ୍ରେ ବେଷ୍ଟ କରିପାରିବେ। ଏଇ ସମୟରେ ଆପଣ କନସେପ୍ଟ ପଢ଼ିବା ପାଇଁ ଆଉ ସମୟ ନାହିଁ। ତ ଆପଣ କ'ଣ କରିବେ? ଦେଖନ୍ତୁ, ଆମର ଲାଇଭ୍ କ୍ଲାସ୍ ହେଉଛି ଏମ୍ସିକ୍ୟୁ। ଦେଖନ୍ତୁ, ଆପଣଙ୍କର ଏଇ ମୁଁ ଦେଇଦେଇ, ଦେଖନ୍ତୁ, ଏଇ ଡିଇସି 1ରେ ପୁରା ବ୍ଲକ୍ 1ରୁ ବ୍ଲକ୍ 7 ପର୍ଯ୍ୟନ୍ତ, ବ୍ଲକ୍ 2, ଡିଇସି 2ରେ ବ୍ଲକ୍ 1ରୁ ବ୍ଲକ୍ 8 ପର୍ଯ୍ୟନ୍ତ, ସେଭଳିଆ ସମ୍ପୂର୍ଣ୍ଣ ବ୍ଲକ୍ ୱାଇଜ୍ 100 100 କ୍ୱେଶ୍ଚନ୍ ଦିଆଯାଇଛି। ତା ସହିତ ଲାଇଭ୍ କ୍ଲାସ୍ ମଧ୍ୟ ହେଉଛି। ତ ସମ୍ପୂର୍ଣ୍ଣ ଭାବରେ ଆପଣ ଜଏନ୍ ହେଲେ କ'ଣ ହେବ ନା, 20 ଦିନ ଭିତରେ ଆମେ ଲାଇଭ୍ କ୍ଲାସ୍ ମଧ୍ୟ ଆପଣଙ୍କୁ ଏଇ କ୍ୱେଶ୍ଚନ୍ ସବୁ ପଢ଼େଇଦେବୁ, ତା ସହିତ ଆପଣ ମଧ୍ୟ ପଢ଼ି ଦେଇପାରିବେ, ଯେଉଁଟାକି ଏକ୍ଜାମ୍ ବେଷ୍ଟ ହେଇପାରିବ। କେମିତି ସିମ୍ପଲ୍ ଆପଣ ଜଏନ୍ ହେବା କେମିତି ନା, ସିମ୍ପଲ୍ ଆପଣ ଅନିଲ ଏଜୁକେସନ୍ ଆପ୍ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼ କରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଡାଉନଲୋଡ଼ କରିଦେବେ। ଅଦର କୋର୍ସ ଭିତରେ ଗଲା ପରେ ସେଇଠି ଡିଇସି ଏମ୍ସିକ୍ୟୁ ଦେଖାଇଥିବ। 299 ଟଙ୍କା ରହିବ, ପେମେଣ୍ଟ କରିଦେବେ। ଆପଣ ଜଏନ୍ ହେଲା ପରେ କ୍ଲାସ୍ ଆଉ ପିଡିଏଫ୍ ପାଇଯିବେ। ଯଦି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ସିମ୍ପଲ୍ ଆପଣ କଲ୍ କରିବେନି, ଏ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆମେ କହିଦେବୁ। ତ ନିହାତି ଭାବରେ ଏତିକିରେ ହିଁ ଆପଣ, ମୁଁ କହିବି, ଦୁଇ ଯେଉଁ ଯେତିକି ଦିନ ସମୟ ଆପଣଙ୍କର ରହିଛି, ଆପଣ ଏମ୍ସିକ୍ୟୁ ଏକ୍ଜାମ୍ ବା ଏମ୍ସିକ୍ୟୁ କ୍ୱେଶ୍ଚନ୍କୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରି ଯାଆନ୍ତୁ, ଆପଣ ଏକ୍ଜାମ୍ରେ ଆପଣଙ୍କର ବେଷ୍ଟ ଦେଇପାରିବେ। Thank you, Jay Jagannath.